କିଛି ଭାଇରାଲ କରିବା ପାଇଁ, ମା ମୁଁ ତୋତେ ଖୋଜୁଛି। ଆରେ ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡ଼ିଆ ଆଗରେ? ମା ପାଖକୁ ଯାଉନୁ, ମା ତୋତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ। ମା ପାଖକୁ ନ ଯାଇକି ଭିଡ଼ିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ ଏଟା କ'ଣ ଇଏ? ଦେଖନ୍ତୁ, ଯଦି ପୁଅଟା ଝୁରୁଛି, ମାକୁ କ'ଣ ସେ ଦେଖୁନାହିଁ? ସେ ଖଣ୍ଡଗିରି ରହୁଛି, ମା କ'ଣ ଖଣ୍ଡଗିରି ଯାଇନଥିଲା? ମା ତ ମା ବାଟରେ ଅଛି, ଓଡ଼ିଶା ସାରା ବୁଲୁଛି, ହେଲେ ପୁଅ ବାପା ପାଖରେ ଅଛି, ବାପା ତାକୁ ରଖିଛି। ତେଣୁକରି ମା ପୁଅଙ୍କ ଏ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ଆଜି ପୁଅଟା ବଳି ପଡ଼ୁଛି। ପୁଅଟା ଆଜି କାହିଁକି ସେ ବାପା ପାଖେ ଥବ, ମା ବାପାର ପଡ଼ୁନି, ବାପା କହୁଥିବ ତୁ ମା ପାଖକୁ ଯାନା।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା, ବର୍ତ୍ତମାନ ସୋନାଲି ନାଣ୍ଡୁ ବାବୁଙ୍କୁ ନେଇକି ଗୋଟେ ବିବାଦ ଚାଲିଛି।
ଶୁଣନ୍ତୁ, ଏଇଟା ତ ଆଗରୁ ଥିଲା ବିବାଦଟା। ଏ ବିବାଦଟା କେତେ ଦୂର ମାନେ ଇଏ, ତେଣୁକରି ବିବାଦ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିବାଦ, ଏ ତ ଯାତ୍ରା ପାର୍ଟି ସାଙ୍ଗେ ସମ୍ପର୍କ କ'ଣ?
ତାଙ୍କ ସ୍ୱାମୀ ଗୋଟେ
ତାଙ୍କ ସ୍ୱାମୀ ସ୍ତ୍ରୀ ଏକାଠି ତାଙ୍କ ପାଖେ ଥିଲେ, ସ୍ୱାମୀ ବାହାରିଗଲା, ସ୍ତ୍ରୀ ରହିଲା। ତାଙ୍କର ଯେତେବେଳେ ନ ପଇଲା, ତାଙ୍କ ସ୍ୱାମୀ ବାହାରିଗଲା, ସ୍ତ୍ରୀ ପଡ଼ିକି ରହିଲା। ସ୍ତ୍ରୀ ପଡ଼ିକି ରହିଛି ବୋଲି ଆଜି ତ 25-30 ଲକ୍ଷ ଟଙ୍କା ଦରମା ପାଉଥିବ ନା। ତେଣୁକରି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା ଯାତ୍ରା ପାର୍ଟି ସମ୍ପର୍କ କ'ଣ?
ସେ ନାଣ୍ଡୁ ବାବୁ
ସିଏ କ'ଣ ଶୁଣନ୍ତୁ, ମୁଁ କ'ଣ କେତେ କାହା ନାଁରେ କହିବି? ମୁଁ କା ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିବି, ରାଷ୍ଟ୍ରପତିଙ୍କ ନାଁରେ କହିବି, ଆର କେତେ ଦୂର ଯଥାର୍ଥ ମୁଁ କହିବାଟା ଗ୍ରହଣଯୋଗ୍ୟ ହେଲେ ସିନା ହବ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସୋନାଲିଙ୍କ ପୁଅ ଗୋଟେ ରିଲ୍ସ ବନେଇ କହୁଛନ୍ତି ଯେ ମା ତତେ ମୁଁ ମନେ ପକଉଛି, ତତେ ମୁଁ ଝୁରି ଝୁରି ବଞ୍ଚୁଛି, ଗୋଟେ କରୁଛନ୍ତି ଏଇଟା।
ଦେଖନ୍ତୁ, ଯଦି ପୁଅଟା ଝୁରୁଛି, ମାକୁ କ'ଣ ସେ ଦେଖୁନାହିଁ? ସେ ଖଣ୍ଡଗିରି ରହୁଛି, ମା କ'ଣ ଖଣ୍ଡଗିରି ଯାଇନଥିଲା? ମା ତ ମା ବାଟରେ ଅଛି, ଓଡ଼ିଶା ସାରା ବୁଲୁଛି, ହେଲେ ପୁଅ ବାପା ପାଖରେ ଅଛି, ବାପା ତାକୁ ରଖିଛି। ତେଣୁକରି ମା ପୁଅଙ୍କ ଏ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ଆଜି ପୁଅଟା ବଳି ପଡ଼ୁଛି। ପୁଅଟା ଆଜି କାହିଁକି ସେ ବାପା ପାଖେ ଥବ, ମା ବାପାର ପଡ଼ୁନି, ବାପା କହୁଥିବ ତୁ ମା ପାଖକୁ ଯାନା। କିଛି ଭାଇରାଲ କରିବା ପାଇଁ, ମା ମୁଁ ତୋତେ ଖୋଜୁଛି। ଆରେ ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡ଼ିଆ ଆଗରେ? ମା ପାଖକୁ ଯାଉନୁ, ମା ତୋତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ। ମା ପାଖକୁ ନ ଯାଇକି ଭିଡ଼ିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ ଏଟା କ'ଣ ଇଏ?
ମାଲିକଙ୍କୁ ବଦନାମ କରିବାକୁ
ଆଉ ନିଶ୍ଚୟ ଶହେ ଶହେରେ, ଆଉ କିଛି ନାହିଁ। ଦେଖୁନାହାନ୍ତି, ଗୋଟାଏ, ଦୁଇଟା, ତିନିଟା, ଚାରିଟା, କୋଉଠି ଥିଲ ସବୁ ହୁଏ? ଆଗରୁ ତ କାହିଁ କହୁନଥିଲ? ଏବେ କ'ଣ ଗୋଟାଏ କେସ୍କୁ 10ଟା କେସ୍ ଇଏ କରୁଛ? ସେତେବେଳେ କୋଉଠି ଥିଲ? କିଏ କହୁଛି ମୋତେ ମାରିଥିଲା, ସିଏ କହୁଛି ମୋତେ ଏବେ ମାରିଥିଲା, ଏ କହୁଛି 2 ବର୍ଷ ତଳେ ମୋତେ ମାରିଥିଲା। ତୁ 2 ବର୍ଷ ତଳେ କୋଉଠି ଥିଲୁ? ଆଜି ଯାକେ ତ ମୁହଁ କ'ଣ ନଥିଲା? ତମ ଲଜ୍ଜା ନାହିଁ? ଆରେ ଯେତେବେଳେ ଯିଏ ଆଇଲା ସାଙ୍ଗେ ସାଙ୍ଗେ ଆଲିଗେସନ୍ କରୁନା। ଆଉ ମୋତେ 6 ମାସ ତଳେ ମାରିଥିଲା, ଆଜି ଆଲିଗେସନ୍ କରୁଛ, ଶୋଇଥିଲ କୋଉଠି?
ତ ଯାତ୍ରା ପାର୍ଟି ତା ମାନେ ଏଇ ଯୋଉ କଳାକାର ମାନେ ଏକାଠି ହେଇଛନ୍ତି, ସେମାନେ ଆମକୁ
ଆରେ ବାରମ୍ବାର କହୁଛି, କେତେ ଜଣ କଳାକାର ଏକାଠି ହେଇଛନ୍ତି? ତମକୁ ନେଇ ଯାତ୍ରା ପାର୍ଟି ନା ଯାତ୍ରା ପାର୍ଟିକି ନେଇ ତମେ? ଯାତ୍ରା ପାର୍ଟି ସିନା ହେଲେ ତମେ କଳାକାର। ଆମେ ଯାତ୍ରା ପାର୍ଟି ନ କରିବୁ, ତୁମେ କି କଳାକାର ହବ? ତମେ କରିବ ନା ଘରେ ବସୁନା, ଆମର ତମ ଦୋକାନୀ ତମ ଭଳିଆ କଳାକାର ଯେଉଁମାନେ ମାଲିକକୁ ସମ୍ମାନ ଦେଇ ଶିଖିନାହାନ୍ତି, ନିଜକୁ ନିଜେ ସମ୍ମାନ ଦେଇ ଶିଖିନାହାନ୍ତି, ଯାତ୍ରା ପାର୍ଟିକି ସମ୍ମାନ ଦେଇ ଶିଖିନାହାନ୍ତି, ଯାତ୍ରା ପାର୍ଟିକି ବାରମ୍ବାର ବଦନାମ କରୁଛନ୍ତି, ସେଭଳିଆ କଳାକାର ଆମର ଦରକାର ନାହିଁ। ତମେ ଘରେ ତମେ ବସ, ଆମ ଆଡ଼ଭାନ୍ସ ନେଇଛ, ଫେରେଇ ଦେଇ ଯାଅ। ଦେଖାଯାଉ ତମ ତାକତ କେତେ, ଏ ମାଲିକମାନଙ୍କର ତାକତ କେତେ, ଓଡ଼ିଶାବାସୀ ଜାଣନ୍ତୁ।
ହରି ପଣ୍ଡା ଗୋଟେ ପରେ ଗୋଟେ କେସ୍ ତାଙ୍କୁ ବାହାର କରୁଛନ୍ତି ଏବଂ କଳାକାରମାନଙ୍କୁ ଏକାଠି କଲେଣି, କିନ୍ତୁ ପୀୟୁଷ ତ୍ରିପାଠୀ ଥିଲେ ଯିଏକି
କେତେ ମୁଁ ବା କହିଲି, କାଲି ଯୋଉ କଳାକାରମାନେ ବସିଥିଲେ, କେଇ ଜଣ ବସିଥିଲେ?